ରେଜଲ୍ଟର ତାରିଖ ଘୁଞ୍ଚିବ ପିଲାମାନେ, ରେଜଲ୍ଟ ତାରିଖ ଘୁଞ୍ଚିବ, ଏଇଟା ତମେ ଜାଣି ରଖ। ବଡ଼ ଅପଡ଼େଟ୍ ପିଲେ, ଆଜି ସକାଳୁ ମୁଁ ତୁମମାନଙ୍କୁ ଗୋଟେ ବଡ଼ ଅପଡ଼େଟ୍ ଦେଉଛି ଯେ +2 ରେଜଲ୍ଟ ଯେଉଁ ମେ 10 ତାରିଖ ଥିଲା, ସେଇଟା ଘୁଞ୍ଚିକି ମେ ମାସ 15ରୁ ମେ ମାସ 25 କିମ୍ବା ମେ ମାସ 28 ତାରିଖ ଯାକେ ଯାଇପାରେ ପିଲେ ରେଜଲ୍ଟ ବାହାରିବାର। କିନ୍ତୁ ମେ 10 ତାରିଖ ଭିତରେ ରେଜଲ୍ଟ ବାହାରିବ ନାହିଁ, +2 ରେଜଲ୍ଟ ଘୁଞ୍ଚିବ। ପର୍ଟିକୁଲାର ଡେଟ୍ କେବେ ଆସିବ ଏବଂ କେଉଁ ଡେଟ୍, କେତେବେଳେ, କେଉଁ ସମୟରେ +2 ରେଜଲ୍ଟ ଆସିବ, ଭିଡ଼ିଓଟିକୁ ଦେଖିବ। ଏବଂ ଭିଡ଼ିଓଟିକୁ ଯଦି ପ୍ରଥମେ ଦେଖୁଛେ, ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ ଅନ୍ କରିଦେବା, ଯାହାଫଳରେ +3 କ୍ଲାସେସ୍ ଯେବେ ଆମେ ଆରମ୍ଭ କରିବା ଆଡ଼ମିସନ୍ ପରେ ତୁମ ପାଖରେ ନୋଟିଫିକେସନ୍ଟି ପହଞ୍ଚିବ। ତ ପିଲାମାନେ, +2 ରେଜଲ୍ଟକୁ ନେଇକି ବଡ଼ ଅପଡ଼େଟ୍, ବଡ଼ ଅପଡ଼େଟ୍, ବିଗ୍ ଅପଡ଼େଟ୍। କ'ଣ ରହିଛି ବଡ଼ ଅପଡ଼େଟ୍ ନା +2 ରେଜଲ୍ଟ ତାରିଖ ଘୁଞ୍ଚୁଛି ପିଲେ, ନିଶ୍ଚିନ୍ତ ଘୁଞ୍ଚିବ, 100% ଘୁଞ୍ଚୁଛି। କାହିଁକି, ରିଜନ୍ କ'ଣ? CHSE press meet କରିଥିଲା ପରୀକ୍ଷା ଭିତରେ ଏବଂ ନୋଟିସ୍ ବି ଦେଇଥିଲା, ମେ ମାସ 10 ତାରିଖ ସୁଦ୍ଧା ଆର୍ଟ୍ସ, ସାଇନ୍ସ, କମର୍ସ, ଭୋକେସନାଲ୍ ପିଲାଙ୍କର ଗୋଟିଏ ଡେଟ୍ରେ 12ଟାରୁ 3ଟା ଭିତରେ ଆମେ +2 ରେଜଲ୍ଟ ବାହାର କରେଇବୁ। କିନ୍ତୁ ଯେଉଁ ଟାର୍ଗେଟ୍ ଥିଲା ମେ ମାସ 28 ତାରିଖରେ ଖାତା ଦେଖା ସାରିକି, ସରି, ଏପ୍ରିଲ ମାସ 28ରେ ଖାତା ଦେଖା ସାରିକି ମେ ମାସ ପ୍ରଥମ ସପ୍ତାହ ଭିତରେ ଟେବୁଲେସନ୍ ପ୍ରକ୍ରିୟା, ମାର୍କ ଅପଲୋଡ଼ିଂ କାମ ୱେବସାଇଟ୍ରେ ଏସବୁ ସାରିବା ପାଇଁ, ସେଇଟା ପିଲେ ସରିବ ନାହିଁ। ଯଦିଓ ମେ ମାସ 28 ତାରିଖ ଖାତା ଦେଖା ସରିବ କି ନରିବ, ସରିବ କି ନାହିଁ, ତ ମୁଁ ତୁମକୁ ଆଉ 2 ଦିନ ତ ରହିଲା ତ, କାହିଁକି ନା ଆହୁରି ଅନେକ ଖାତା ଅଛି ସବୁ ଜୋନ୍ରେ ମାନଙ୍କରେ କେତେ ପରସେଣ୍ଟ ଖାତା ସରିଲାଣି। ତ ଯଦି 28 ତାରିଖ ସରୁଛି, ଫିର୍ ବି ରେଜଲ୍ଟ ଡିଲେ ହେବ, ନିଶ୍ଚିନ୍ତ ଡିଲେ ହେବ। ତ ମେ ମାସ ପଳେଇବ, ଏପ୍ରିଲ 28ରେ ଖାତା ଦେଖା ସରିବନି। ମେ ମାସ ଯଦି ବି ସରିଗଲା ପିଲେ, ଫିର୍ ବି ଡିଲେ ହେବ, ବୁଝି ହେଉଛି ତ? ତ ମେ ମାସ ପ୍ରଥମ ସପ୍ତାହ ଭିତରେ ସାଇନ୍ସ ପିଲାଙ୍କର ଖାତା ସରିଯାଉଛି ଏପ୍ରିଲରେ। ମେ ମାସ ପ୍ରଥମ ସପ୍ତାହର ଭିତରେ ତୁମର ଆର୍ଟ୍ସ ପିଲାଙ୍କ ଖାତା ଦେଖା ସରୁଛି। କିନ୍ତୁ ସାଇନ୍ସ ପିଲାଙ୍କର ମେ 28, ଯେଉଁ ଏପ୍ରିଲ 28 ଟାର୍ଗେଟ୍ ଥିଲା, ତାରି ଭିତରେ ସାରିବା ପାଇଁ ସେମାନେ ବହୁତ ଚେଷ୍ଟିତ ଅଛନ୍ତି। ଏବଂ ମେ ପ୍ରଥମ ସପ୍ତାହରେ ପିଲାମାନେ ମନେ ରଖିଥିବ, ଆର୍ଟ୍ସ ପିଲାଙ୍କର ଖାତା ଦେଖା ମଧ୍ୟ ସରିବାକୁ ଯାଉଛି। ଯଦି ସରିଗଲା 28ରେ ଏପ୍ରିଲରେ, ତ ରେଜଲ୍ଟ ବି ଡିଲେ। ଯଦି ନ ସରିଲା, କାହିଁକିନା କାହା ହାତରେ କହିହେବନି ନା, ଆଉ ଦିନେ 2 ଦିନ ରହିଲାଣି, 2 ଦିନ ଭିତରେ କେତେ ଖାତା ବାକି ଅଛି, ଯେତିକି ବାକି ଅଛି ସବୁ ସରିବ ନାହିଁ। ତା ଭିତରେ ଗୋଟେ ରବିବାର ବି ପଡ଼ୁଛି ପିଲେ। ତାପରକୁ 3 ତାରିଖ ଦିନ ବି ପଡ଼ିଯାଉଛି ମେ 3ରେ ଶନିଙ୍କର ଓଷା, ତ ସେଥିରେ ବି ଛୁଟି ରହିବ। ତ ଯେହେତୁ କିଛି ହଲିଡ଼େ ଗୁଡ଼ା ରହୁଛି, ସେଇଥିପାଇଁକି ରେଜଲ୍ଟ ଡିଲେ ହେବ, ହଲିଡ଼େ ଗୁଡ଼ା ରହୁଛି। ତାପରକୁ ଗୋଟେ କଥା ହେଉଛି ପିଲାମାନେ, ଆମର ବର୍ତ୍ତମାନ ରେଜଲ୍ଟର ଖାତା ଦେଖା ସରିଲା ପରେ ଟେବୁଲେସନ୍ ପ୍ରକ୍ରିୟା ହେବ, ତାପରେ ମାର୍କ ଅପଲୋଡ଼ିଂ ୱେବସାଇଟ୍ରେ କାମରେ ଲାଗିବ, ତ ନିହାତି 4-5 ଦିନ ଖଣ୍ଡେ କାମରେ ଲାଗିଯିବ। ତାମାନେ ମେ 10 ତାରିଖ ଯେଉଁ ଟାର୍ଗେଟ୍ CHSE ଦେଇଥିଲା କି 10 ତାରିଖ ସୁଦ୍ଧା ଆମେ +2 ରେଜଲ୍ଟକୁ ବାହାର କରିବୁ ଆର୍ଟ୍ସ, ସାଇନ୍ସ, କମର୍ସ, ଭୋକେସନାଲଙ୍କର, ସେଇଟା ବି ହେବନି ନା କି 15 ତାରିଖ ଆସିବନି। 15ରୁ 25 ଯାଇପାରେ, 15ରୁ 22 ହେଇପାରେ, କିନ୍ତୁ 15 ତାରିଖ ଭିତରେ ରେଜଲ୍ଟ ବାହାରିବନି, 15 ପରେ ରେଜଲ୍ଟ ବାହାରିବ। ଆଉ ପର୍ଟିକୁଲାର ଡେଟ୍ କହିହେବନି ଏବେ, କାହିଁକିନା ଯେ ପର୍ଯ୍ୟନ୍ତ ସବୁ କାମ ସରିନି କି 90% କାମ ଫିନିଶ୍ ହେଇନି, ସେ ପର୍ଯ୍ୟନ୍ତ ଆମେ କୌଣସି ଡେଟ୍ କହିପାରିବୁ ନାହିଁ। କାହିଁକିନା CHSE ତରଫରୁ କୌଣସି ଡେଟ୍ ଦିଆଯାଇ ନାହିଁ ଏପର୍ଯ୍ୟନ୍ତ। ଯେଉଁ ପୂର୍ବ ଡେଟ୍ ମାନେ ଦିଆଯାଇଥିଲା, ସେଇ ଡେଟ୍ ଅନୁସାରେ ରେଜଲ୍ଟ ବାହାରିବ ନାହିଁ। ତ ଇଏ ଥିଲା ବଡ଼ ଖବର। ରେଜଲ୍ଟ ବାହାରିବ କେବେ ନା ମେ 15 ପରେ, ମେ ମାସ ଦ୍ୱିତୀୟ ସପ୍ତାହ ପରେ ତୃତୀୟ ସପ୍ତାହ ଭିତରେ ରେଜଲ୍ଟ ଆସିବାର ସମ୍ଭାବନା ରହୁଛି। କିନ୍ତୁ ମେ ପ୍ରଥମ ସପ୍ତାହ କିମ୍ବା ମେ ମାସ 10 କି ମେ ମାସ 15 ତାରିଖ ଭିତରେ ରେଜଲ୍ଟ ଆସିବାର କାହିଁ ସେମିତି କିଛି ଚାନ୍ସେସ୍ ନାହିଁ। ଛୁଟି ବି ପଡ଼ୁଛି ମଝିରେ। ଯଦି ଯେଉଁ ଟାର୍ଗେଟ୍ ରଖିଛନ୍ତି ଏପ୍ରିଲ 28ରେ ସାଇନ୍ସ ପିଲା, କମର୍ସ ପିଲାଙ୍କ ଖାତା ଦେଖା ସରିବ, ଆଉ ଦିନେ 2 ଦିନ ଭିତରେ, ମେ 1-2 ଭିତରେ ଯଦି ଆମେ ଆର୍ଟ୍ସ ପିଲାଙ୍କ ଖାତା ଦେଖା ସାରିକି ହାଇଦ୍ରାବାଦ କମ୍ପାନୀକି ଦିଆଯିବ ଟେବୁଲେସନ୍ ପ୍ରକ୍ରିୟା ପାଇଁକି, ଆଉ ଯେଉଁ ମାର୍କ ଅପଲୋଡ଼ିଂ କାମ ପାଇଁକି ୱେବସାଇଟ୍ରେ, ଯଦି ସେଇଟା ମେ ମାସ 5, 6, 7 ଭିତରେ ସାରିଦେଲେ କି 8 ଭିତରେ ସାରିଦେଲେ, ତାହେଲେ ମେ 10ରୁ 15 ଭିତରେ ରେଜଲ୍ଟ ବାହାରିବ।
ଯଦି ନହେଲା, କାହିଁକିନା 10-15 ନିହାତି ରେଜଲ୍ଟ ଖାତା ଦେଖା ସରିବାର 7-8 ଦିନ ଟାଇମ୍ ନିଆଯାଇଥାଏ। ସବୁ କାମ ସରିବାକୁ, ପୁସ୍ତକ ହେବ, ଏଭ୍ରିଥିଙ୍ଗ କରାଯିବ, ତାପରେ ଯାଇକି ରେଜଲ୍ଟ ବାହାରେ। ତ ରେଜଲ୍ଟ ବାହାରିବାରେ ବିଳମ୍ବ ହେବ। ଏ ବର୍ଷ ମେ 15 ସେପଟକୁ ଡେଇଁବାର ଅଛି। ଯାହା ଅପଡ଼େଟ୍ କହୁଛି ପିଲେ, କାଲି ଅପଡ଼େଟ୍ କ'ଣ ହେବ ମୁଁ ସେଇଟା କହିପାରିବିନି, କି 2 ଦିନ ପରେ କ'ଣ ଅପଡ଼େଟ୍ ଆସିବ ମୁଁ କହିପାରିବିନି। ହୁଏତ 25 ତାରିଖ ମେ କହିବେ କି ମେ 28 ତାରିଖ ହେଇପାରେ, ହଁ, କି ଜୁନ୍ 1 ତାରିଖ ବି ହେଇପାରେ। କିନ୍ତୁ ଜୁନ୍ 1 କଥା ମୁଁ ଏଇଟା କହୁନି। କ'ଣ କହିଲ ଯେ ଜୁନ୍ 1 ହେବ ନା, ଏଇଟା ମୁଁ ଗୋଟେ ତୁମକୁ ଇମେଜିନାରୀ କହୁଛି କି କାଲି ଧର 2 ଦିନ ପରେ ଅପଡ଼େଟ୍ କରାଯିବ କି ନାହିଁ, ସବୁ ସରିଗଲା, ଆମେ 2 ଦିନ ଭିତରେ ଟେବୁଲେସନ୍ ପ୍ରକ୍ରିୟା, ମାର୍କ ଅପଲୋଡ଼ିଂ କାମ କରିକି ମେ 10ରେ ବାହାର କରିଦେବୁ। ସେମିତି ବି କ୍ୱିକଲି ଡିସିସନ୍ ନିଆଯାଇପାରେ, ବଟ୍ ସେମିତି କିଛି ଡିସିସନ୍ ନେବାରେ ମୋତେ କାହିଁ ଦେଖାଯାଉନି। ବଟ୍ ମେ 10 ତାରିଖରେ ରେଜଲ୍ଟ ଆସିବ ନାହିଁ କି ମେ 15 ତାରିଖ ଭିତରେ ରେଜଲ୍ଟ ଆସିବାର ସମ୍ଭାବନା ନାହିଁ। ମେ 15 ପରେ ହିଁ ରେଜଲ୍ଟ ଆସୁଛି +2 ପିଲାଙ୍କର। ଇଏ ଥିଲା ବଡ଼ ଅପଡ଼େଟ୍। ସାଙ୍ଗମାନଙ୍କୁ ସେୟାର କରିବେ, ଚ୍ୟାନେଲକୁ ନୂଆ ଆସିଲେ ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ ଅଲ୍ କରିଦେବେ। Thank you, ଧନ୍ୟବାଦ, ଜୟ ହିନ୍ଦ।